Hi friend, welcome my new video. ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେଦିନ ମୁଁ କଟକରୁ ବସ୍ରେ ଫେରୁଥାଏ। ସମୟ ପ୍ରାୟ 12ଟା। ବସ୍ର ଝରକା ପାଖ ସିଟ୍ କେମିତି କ'ଣ ମିଳିଗଲା, ବସ୍ ଥାଏ। କାନରେ ଇୟରକର୍ଡ଼ ଲଗାଇ ଓଡ଼ିଆ ଆଲବମ୍ର ସେଇ ଗୀତ ଶୁଣୁଥାଏ।
ଆସିଥିଲା କାଲି ସେ ରାତିକ ପାଇଁ।
ହଠାତ୍ କିନା ବସ୍ଟି ରହିଗଲା। କଲେଜ ଷ୍ଟପେଜରେ ବସ୍ଟି ରହିଗଲା। କିନ୍ତୁ ବସ୍ ରହିବା ପୂର୍ବରୁ ମୋର ନଜର ପଡ଼ିଯାଇଥିଲା କଲେଜ ୱେଟିଂ ହଲ୍ରେ ବସିଥିବା ସେଇ ସୁନ୍ଦରୀ ତରୁଣୀ ଉପରେ। ହଠାତ୍ ମୁଁ କିଛି ଭାବିବା ଆଗରୁ ବସ୍ଟି ଛାଡ଼ିଦେଲା। କିନ୍ତୁ ବସ୍ ସିନା ଛାଡ଼ିଦେଲା, ମୋ ମନ କିନ୍ତୁ ରହିଯାଇଥିଲା ସେଇ ସୁନ୍ଦରୀ ତରୁଣୀ ପାଖରେ। ଏମିତି କିଛି ସମୟ ବସ୍ରେ ବସିଲା ପରେ, କିଛି ସମୟ ପରେ ବସ୍ଟି ଆସି ଗାଁ ଷ୍ଟପେଜରେ ଲାଗିଲା। ବସ୍ଟା ସିନା ଗାଁ ଷ୍ଟପେଜରେ ଲାଗିଲା, କିନ୍ତୁ ମୋ ମନ ରହିଯାଇଥିଲା ସେଇ ସୁନ୍ଦରୀ ତରୁଣୀ, ମୋ ମନର ମାନସୀ ପ୍ରିୟା, ମୋର ପ୍ରିୟତମା ପାଖରେ। କିଛି ସମୟ ପରେ ଘରେ ପହଞ୍ଚିଲା ପରେ ମନରେ ଅନେକ ଭାବନା, ଆଖିରେ ଆଖିଏ ସ୍ୱପ୍ନ, କେମିତି ସକାଳ ହେବ, କେମିତି କାଲି ପୁଣି ଯିବି, ମୋ ମନର ମାନସୀ ପ୍ରିୟା, ମୋର ପ୍ରିୟତମାକୁ ପୁଣି ଥରେ ଏ ଆଖି ଦେଖିବ। ଖାଇବାକୁ ବସିଲେ ଭୋକ ଗଲାନି, ଶୋଇବାକୁ ଗଲେ ନିଦ ହେଲାନି। ଏମିତି ବହୁତ ସାରା ରାତି ସାରା ସ୍ୱପ୍ନ, ଆଖିରେ ଆଖିଏ ସ୍ୱପ୍ନ, ରାତି ସାରା ରାତି ଅନିଦ୍ରା। ଠିକ୍ ସକାଳୁ ହଉ ହଉ ସକାଳ 6ଟାରୁ ଗାଧେଇ ପାଧେଇ ପୁରା ରେଡ଼ି, ସାର୍ଟ ପ୍ୟାଣ୍ଟ ଆଇରନ୍ କଲି, ପୁରା ଟିକେ ପରଫ୍ୟୁମ୍ ଫରଫ୍ୟୁମ୍ ମାରି, ଚୁଟି ଫୁଟି ସାଇଜ୍ ସୁଜା କରି ପୁରା ଚିକଣ ହେଇ ବାହାରି ପଡ଼ିଲି, କେମିତି ଆଜି ଯିବି ଦେଖିବି। ତାପରେ ଠିକ୍ କିଛି ସମୟ ପରେ ବାହାରୁ ବାହାରୁ ବୋଉ ପଚାରିଲା, କୁଆଯାଉଛୁ କିରେ? ମୁଁ କହିଲି, ମୋର ଟିକେ ଇଣ୍ଟରଭ୍ୟୁ ଅଛି। ବୋଉ ଆଉ କିଛି କହିଲାନି, କିଛି ପଇସା ମୋ ହାତେ ଦେଲା। ତାପରେ ମୁଁ ଚାଲିଲି ବସ୍କୁ। ବସ୍ରେ ବସିଲି। ଠିକ୍ 7ଟା ବେଳେ ବସ୍ରେ ବସି ପଡ଼ିଲି, କଟକ ବସ୍। କଟକରେ ଯାଇ ଓହ୍ଲେଇଲି। ଟିକେ କେଉଁଠି ଜଳଖିଆ ଖାଇକିରି ତାପରେ ଅପେକ୍ଷା କଲି ସେଇ ଟାଇମ୍ର ବସ୍କୁ, ଯେଉଁ ଟାଇମ୍ରେ ମୁଁ କାଲି ଯାଇଥିଲି, ମୋ ସୁନ୍ଦରୀ ତରୁଣୀକି ଦେଖିଥିଲି। କିଛି ସମୟ ପରେ ଏମିତି ହଉ ହଉ ଦିନ 12ଟା ହେଇଗଲା। ଭୋକର ଜ୍ୱାଳା ସହ୍ୟ ନ କରିପାରି ଟିକେ ଭାତ ଦୁଇଟା ଖାଇଦେଲି। ଠିକ୍ ଟାଇମ୍ ବସ୍ ଆସିବା ଟାଇମ୍ରେ ବସ୍ରେ ଯାଇ ବସିଲି। ବସ୍ ଛାଡ଼ୁ ଛାଡ଼ୁ ତ ଲେଟ୍ କଲା, କିନ୍ତୁ ମୋର କ'ଣ ଯାଉଛି? ମୋର ତ ଆଖିରେ ଆଖିଏ ସ୍ୱପ୍ନ, ମୋ ମନ ଯାଇ ତା କତିରେ। ତେଣିକି ବସ୍ ଯେତେବେଳେ ଛାଡ଼ୁ, ମୁଁ ତ ଠିକ୍ ଟାଇମ୍ରେ ସେଇଠି ପହଞ୍ଚିବାର ଅଛି। ଆଉ ଏଇ ବସ୍ ଯାଇଥିଲା ମାନେ ମୁଁ ଏଇ ବସ୍ରେ ଯିବି। ଆଉ କଟକରୁ ବସ୍ରେ ବସିଲି। ବସ୍ରେ ବସିଥାଏ ସିନା, କିନ୍ତୁ ମୋ ଆଖିରେ ଆଖିଏ ସ୍ୱପ୍ନ, ମନରେ ଅନେକ ଭାବନା, ଜହ୍ନ ରାଇଜରେ ଘର ଟିକେ କରିବି, ଏମିତି ସାରା। ଛାଡ଼, ସେସବୁ କଥା କହିଲେ ମୋତେ ତ ଲାଜ ମାଡ଼ୁଛି, ତଥାପି ଟିକେ ଟିକେ କହିବାକୁ ପଡ଼ୁଛି। ତାପରେ ଏମିତି ଆସିଲା ପରେ ହଠାତ୍ ବସ୍ରେ ବସିବା ଆଗରୁ ବସ୍ କଣ୍ଡକ୍ଟରକୁ ବହୁତ ବୁଝାବୁଝି କରି ତାପରେ ସାଇଡ଼୍ ସିଟ୍ଟାକୁ ନେଲି। ବହୁତ କଷ୍ଟରେ ସାଇଡ଼୍ ସିଟ୍ ମିଳିଲା, ତଥାପି ଚଳେଇ ଦେବା। ଆଉ ସାଇଡ଼୍ ସିଟ୍ ଗୋଟେ ବସିକିରି ଆସିଲି। ତାପରେ ଯେତେ କଲେଜ ଷ୍ଟପେଜ ଯେତେ ଯେତେ ପାଖକୁ ଆସିଥାଏ, ମୋ ସ୍ପନ୍ଦନ ଜୋରେ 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 ଧଡ଼କୁଥାଏ। ଛାଡ଼, ମନରେ ଅନେକ ସାରା ଭାବନା, କେମିତି ମୋ ସୁନ୍ଦରୀ ତରୁଣୀକି ଦେଖିବି, କେମିତି କିଛି ସମୟ ପରେ ତାର ମୋର ଦେଖାହେବ, ପୁଣି ଜହ୍ନ ରାଇଜରେ ଘରଟେ କରିବି। ଛାଡ଼, ସେସବୁ କହିଲେ କିଛି ଲାଭ ନାହିଁ। ତାପରେ ଠିକ୍ ଟାଇମ୍ରେ ବସ୍ ଷ୍ଟପେଜ ଆଉ କିଛି ସମୟ ଅଛି, କଲେଜ ଷ୍ଟାଣ୍ଡ କିଛି ସମୟ ଅଛି। ତାପରେ ମୁଁ ଦେଖିଲି କାହିଁ କେହି ନାହାନ୍ତି। ଦେଖିଲା ବେଳକୁ କଲେଜ ଷ୍ଟପେଜରେ ଦୁଇଟା କୁକୁର ଶୋଇଛନ୍ତି ୱେଟିଂ ହଲ୍ରେ। ବସ୍ ବି ସେଠି ରହିଲାନି। ବସ୍ ନ ରହିବା କାରଣ ମୁଁ ପଚାରିଲି, କଣ୍ଡକ୍ଟର ପଚାରିଲି, ଭାଇ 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 ଭାଇ, ଶୁଣିଲ କ'ଣ? ମୁଁ କହିଲି, ଆଜି କ'ଣ କେହି କଲେଜରେ ନାହାନ୍ତି, ଷ୍ଟପେଜରେ ନାହାନ୍ତି? ସେଠୁ କଣ୍ଡକ୍ଟର କହୁଛି, ଭାଇ ସାଇଡ଼୍ରେ ବସିଥାଏ ଭାଇ କହିଲା, ଭାଇ ଭାଇ ଭାଇ, ଟିକେ ପାଣି ଦିଅ, ସେ ମୁହଁ ଧୋଇ ଦିଅନ୍ତୁ, ଆଉ ଆଜି ରବିବାର ଏଠି ଭାଇ। ମାନେ ମୁଁ ରବିବାରଟାରେ ବେକାରରେ ପଇସା ଖର୍ଚ୍ଚ କରି ଗାଁରୁ କଟକ ଗଲି, କଟକରୁ ପୁଣି ରିଟର୍ଣ୍ଣ ହେଲି। 100 100 200 ଖାଇବା ଖର୍ଚ୍ଚ ପୁଣି ଅଛି ତା ଦେହରେ। କ'ଣ ଆଉ କହିବି, ଛାଡ଼।